ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ। ଅମଳ ପୂର୍ବରୁ ଧାନ ଫସଲରେ ରୋଗପୋକ ସମସ୍ୟା, ବୈଜ୍ଞାନିକ ପଦ୍ଧତିରେ ରବି ଚିନାବାଦାମ ଚାଷ। ଦର୍ଶକ ବନ୍ଧୁ, ଧାନ ଓଡ଼ିଶାର ମୁଖ୍ୟ ଫସଲ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ। ବର୍ତ୍ତମାନ ଯେଉଁ ଚାଷୀ ଭାଇ ଧାନ ଚାଷ କରିଛନ୍ତି ତାହା ଏବେ କେତେକ ସ୍ଥାନରେ ଅମଳ ଅବସ୍ଥାରେ ରହିଥିବା ବେଳେ ଆଉ କିଛି ଜାଗାରେ ଫୁଲ ଉଡ଼ାଇବା ଅବସ୍ଥାରେ ରହିଛି। ବାଲେଶ୍ୱର ଜିଲ୍ଲାର ମଇଦାପୁର ଗ୍ରାମର ଚାଷୀ ଗଜେନ୍ଦ୍ର ପ୍ରସାଦ ବେହେରା, ସେ ପ୍ରତିବର୍ଷ 2 ଏକର ଜମିରେ ଧାନ ଚାଷ ଜୈବିକ ପଦ୍ଧତିରେ କରିଆସୁଛନ୍ତି। କିନ୍ତୁ ତାଙ୍କ ଧାନ ଫସଲରେ ଫୁଲ ଆସିବା ସମୟ କିମ୍ବା ଅମଳ ବେଳେ ଧାନ ଫସଲରେ କିଛି ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ରୋଗପୋକ ଦାଉରୁ ଧାନ ଫସଲକୁ କିପରି ରକ୍ଷା କରାଯାଇପାରିବ ସେ ବିଷୟରେ ସେଠାରେ ଉପସ୍ଥିତ ଥିବା ସହକାରୀ କୃଷି ଅଧିକାରୀ ଶିଶିରପ୍ରଜ୍ଞ ଖମାରୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯାହାକି ପ୍ରତିବର୍ଷ ମୁଁ ଚାଷ କରୁଛି ଯାହାକି ଜୈବିକ ପଦ୍ଧତିର। ଯେହେତୁ ମୋ ପାଖରେ ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ଲିମ୍ବ ତେଲ ଏଟା ମଜବୁର ରହୁଛି, ଯେହେତୁ ଆମର ଅଏଲ୍ ମିଲ୍ ଅଛି, ସେଥିପାଇଁ ଯାଇକି ଏଇ ଚାଷ ମୁଁ ଆରମ୍ଭ କରିଥିଲି। ବର୍ତ୍ତମାନ ଫୁଲ ଉଡ଼ିଲା ଭିତରେ ଯାଇକି ବର୍ତ୍ତମାନ କିଛି ଦେଇନି। ଆପଣ ରୋଗ ଟିକେ ପତ୍ରଚିତା ଅଳ୍ପ ଟିକେ ଆସୁଛି, ଆଉ ସେଟା ବି କ'ଣ ଔଷଧ ପ୍ରୟୋଗ କଲେ ନିୟନ୍ତ୍ରଣ କରିହେବ ଜୈବିକ ଉପାୟର, ମୋତେ WS sir ମୋତେ ଟିକେ କୁହନ୍ତୁ।
ଆମର ଶ୍ରୀ ଗଜେନ୍ଦ୍ର ବେହେରା ଆମ ବ୍ଲକର ଜଣେ ଅଗ୍ରଣୀ ଚାଷୀ, 2 ଏକର ଚାଷ କରିଛନ୍ତି, ଧାନ ଚାଷ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି। ସେ କେମିକାଲ ପେଷ୍ଟିସାଇଡ୍ କୀଟନାଶକ ପ୍ରାୟତଃ ଦେଇନାହାନ୍ତି କହିଲେ ଚଳେ। ସିଏ ନିମ୍ବ ପିଡ଼ିଆ ଏବଂ କରଞ୍ଜ ତେଲକୁ ବ୍ୟବହାର କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଫ୍ଲାୱାରିଂ ଷ୍ଟେଜ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଶେଷ ରୋଗ ପୋକ ତାଙ୍କର ନାହିଁ। ଯାହା କିଛି କିଛି ଦେଖାଯାଉଛି ସିଏ ବର୍ତ୍ତମାନ ତାଙ୍କର ମୁଁ ତାଙ୍କୁ ଆଡ଼ଭାଇସ୍ କରିବି 1 ଲିଟର ପାଣିରେ 2 ml ଲେଖାଏଁ ନିମ୍ବ ତେଲ, ଆମର ଗୋଟେ ଡ୍ରମ୍ରେ 30 ml ଲେଖାଏଁ ଦେଇ ସର୍ଫ ଯେଉଁ କହୁଛନ୍ତି ହୁଇଲ୍ ଟିକେ ଗୋଳେଇ ତାକୁ ଟିକେ ସ୍ପ୍ରେ କରିବେ। ଏହା ସ୍ପ୍ରେ କରିବା ଦ୍ୱାରା ଯାହା ଟିକେ ଟିକେ ଅଛି ଆମର ରୋଗ ପୋକ ଦେଖାହେଉଛନ୍ତି, ପତ୍ର ଚିତା ଟିକେ ଟିକେ ଦେଖାହେଉଛନ୍ତି, ତା ଫଳରେ ଏବେ ପତ୍ର ମୁଡ଼ା ବି କିଛି କିଛି ଅଛି ଯାହା ଦେଖିଲି, ସିଏ ଅନେକାଂଶରେ ଦମନ ହେଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ତାଙ୍କର ତ ଭଲ ଅମଳ ବାହାରିବ। ମୁଖ୍ୟ କଥା ହେଉଛି ସେ ତାଙ୍କର ଜୈବିକ ପଦ୍ଧତିରେ ଯେଉଁ ସାର ଦେଇଛନ୍ତି, ପ୍ରାୟ ସେ କମ୍ପୋଷ୍ଟ ୟୁଜ୍ କରିଛନ୍ତି, ନିଜର ଭର୍ମି କମ୍ପୋଷ୍ଟ ମଧ୍ୟ ସେ ଇଏ କରିଛନ୍ତି, ଯେଉଁଟା ଆମର ଜିଆ ଖତ। କମ୍ ପରିମାଣରେ ଆମର ରାସାୟନିକ ସାର ପ୍ରୟୋଗ କରିଛନ୍ତି। ଫୁଲ ଉଡ଼େଇବା ଟାଇମ୍ରେ ମୁଖ୍ୟତଃ ଆମର ଏଇ ସମୟରେ ମାଟିଆ ଗୁଣ୍ଡି ପୋକ, ଯାହାକୁ ଆମେ BPH କହୁଛନ୍ତି, ଏଇ ସମୟରେ ଏଇ ପୋକ ହିଁ ଲାଗିଥାଏ ଏବଂ ତା ସହିତ ଗନ୍ଧି ପୋକ, ତାପରେ କେଣ୍ଡା କଟା ଯେଉଁଟା ଅଷ୍ଟପଦୀ ପୋକ ଆମେ କହୁଛନ୍ତି। ତା ସହିତ ଆମର ବର୍ତ୍ତମାନ ଲାଗନ୍ତି କି ଏଇ ସମୟରେ ବର୍ଷା ଜଷ୍ଟ କିଛି ଦିନ ଆଗରୁ ହେଇଛି, ବର୍ଷା ପରେ ଆମର ଲାଗେ ପତ୍ର ମୋଡ଼ା ରୋଗ। ପତ୍ର ମୋଡ଼ା ଗୋଟେ ପୋକ ଅଛି, ପତ୍ର ମୋଡ଼ା ସେଟା ଗୋଟେ ରୋଗ ହୁଏ, ସେଟା ମଧ୍ୟ ଅନେକ କିଛି କିଛି ହେଇଛି ମୁଁ ଦେଖିବାକୁ ପାଉଛି। ତେଣୁ ଏସବୁ ତାଙ୍କର ମାଟିଆ ଗୁଣ୍ଡି ପୋକ ଏବଂ ଅନ୍ୟାନ୍ୟ ପୋକର ଦମନ ପାଇଁ ଗୋଟେ ଡ୍ରମ୍ରେ 1 ଲିଟର ପିଛା 2 ml ଲେଖାଏଁ ନିମ୍ବ ତେଲ ତାଙ୍କୁ ପ୍ରୟୋଗ କଲେ ଏସବୁ ସଫଳ ରୂପେ ଦମନ କରିପାରିବେ। ବର୍ତ୍ତମାନ ମାଟିଆ ଗୁଣ୍ଡି ପୋକର ଦମନ ପାଇଁ ଜୈବିକ ପଦ୍ଧତିରେ ବା ପ୍ରାକୃତିକ ଉପାୟରେ ଗୋଟେ ପ୍ରକାର ଉପାୟ ମୁଁ ତାଙ୍କୁ କହିବି। ଆମର 7 କେଜି ସେ କୁଣ୍ଡା ସହିତ 1.5 କେଜି ଗୁଡ଼ ଏବଂ 1.5 ଲିଟର କିରୋସିନ ତାକୁ ମିଶେଇକି ଫେଣ୍ଟିକି ଦ୍ରବଣ କରିବେ ଏବଂ ସେଇ ଦ୍ରବଣକୁ ଛୋଟ ଛୋଟ ଚା ଯେଉଁ କପ୍ ଆସୁଛି, ଚା କପ୍ରେ ରଖି ଜମିର ମଝି ମଝି ଜାଗାରେ ସେ ତାଙ୍କୁ ରଖିବେ। ଏହା ରଖିବା ଦ୍ୱାରା ସେ ଆମର ଯେଉଁ ମାଟିଆ ଗୁଣ୍ଡି ପୋକ ରହୁଛନ୍ତି, ସେ ସେଥିପ୍ରତି ତାଙ୍କର ଗୋଟେ ଗ୍ୟାସ୍ ଗୋଟେ ଆସେ, ସେ ଗ୍ୟାସ୍ରେ ସେ ଆକୃଷ୍ଟ ହେଇକି ସେ ପାତ୍ରକୁ ପଳେଇବେ ଏବଂ ସେଥିରେ ମଝିକି ଯାଇକି ସେ ପଡ଼ିବେ। ତାଦ୍ୱାରା ପ୍ରାୟ କଣ୍ଟ୍ରୋଲ ହେଇଯାଉଛି ଏବଂ ଏହାଦ୍ୱାରା ସେ ତାଙ୍କର ମାଟିଆ ଗୁଣ୍ଡି ପୋକକୁ ଦମନ କରିପାରିବେ ପ୍ରାକୃତିକ ଉପାୟରେ। ଅନ୍ୟାନ୍ୟ ଯେଉଁ ଫିଲ୍ଡରେ ଆମର କରାହେଇଛି, ଆମର ମାଟିଆ ଗୁଣ୍ଡି ପୋକ ଯେଉଁଟାକି ଓଡ଼ିଶା ପାଇଁ ବର୍ତ୍ତମାନ ସବୁଆଡ଼େ ପ୍ରାୟ ଏଇ ରୋଗ ଦେଖାଯାଉଛି, ଏଇ ପୋକ ଦେଖାଯାଉଛି ଏବଂ ଏଇ ପୋକର ପ୍ରାଦୁର୍ଭାବ ବର୍ତ୍ତମାନ ଏତେ ବଢ଼ିଗଲାଣି ଯେ ପ୍ରାୟ ଏରିଆରେ ବର୍ତ୍ତମାନ ଦେଖାଯାଉଛି। ଏବଂ ଏହା ପାଇଁ ଯେଉଁଟା ଆମର କେମିକାଲ କଣ୍ଟ୍ରୋଲ ରହୁଛି, ପ୍ରଥମତଃ ଆମେ ଯିବା ବୁପ୍ରୋଫେଜିନ୍, ତାର 3-4 ପ୍ରକାର ଆକ୍ଚୁଆଲି ରହୁଛି। ବୁପ୍ରୋଫେଜିନ୍ ଏସିଫେଟ୍କୁ ଆମେ 1 ଲିଟର ପାଣିରେ 2 ml ବା ଟୋଟାଲ ଗୋଟେ ଡ୍ରମ୍ରେ 30 ml ଦେଇକି ଆମେ ସ୍ପ୍ରେ କରିପାରିବା। ବୁପ୍ରୋଫେଜିନ୍ ଯଦି କଣ୍ଟ୍ରୋଲ ନହେଲା, ତେବେ ଆମେ ଇମିଡାକ୍ଲୋପିଡ୍, ଯେଉଁଟା ଆମେ କନଫିଡର ନାଁରେ ଆସୁଛି, ତାହା ମଧ୍ୟ ସେ ସ୍ପ୍ରେ କରିପାରିବେ। ସିଏ ଦେଲେ ଆପଣଙ୍କର ଗୋଟେ ଡ୍ରମ୍ ପାଣିରେ, 15 ଲିଟର ପାଣିରେ 4.5 ml, maximum 5 ml ଅତି ବେଶୀରେ ଦେଇ ତାକୁ ସ୍ପ୍ରେ କରିବେ। ଏବେ ବର୍ତ୍ତମାନ ଆମର ଦୁଇ ପ୍ରକାର ଅଲଗା ନୂଆ ଜେନେରିକ୍ ମେଡ଼ିସିନ ଯେଉଁଟା ଆସୁଛି, ଯାହା ଆପଣମାନେ ଜାଣିଛନ୍ତି ଯେ ମାଟିଆଗୁଣ୍ଡି ପୋକ ଗୋଟେ ପୁରୁଣା ହେଇଗଲାଣି, ସେ ରେଜିଷ୍ଟାଣ୍ଟ ହେଇଗଲେଣି। ତେଣୁ ଆମର ବର୍ତ୍ତମାନ ନୂଆ ପ୍ରକାର ଯେଉଁ ଦୁଇ ପ୍ରକାର ଗୋଟେ ମେଡ଼ିସିନ ବର୍ତ୍ତମାନ ଆସିଛି, ପେଷ୍ଟିସାଇଡ୍ ଜେନେରିକ୍ ମେଡ଼ିସିନ ଯେଉଁଟା ନୂଆ କନଫିଗରେସନର, ସେ ଗୋଟେ ହେଉଛି ଡିନୋଟିଫ୍ୟୁରାନ୍, ଉସିନ୍ ନାଁରେ ମାର୍କେଟକୁ ଆସୁଛି। ସିଏ ଆପଣଙ୍କର ଗୋଟେ ଡ୍ରମ୍ରେ 7 ml ଦେଇ ସ୍ପ୍ରେ କରିବେ। ଗୋଟେ ଡ୍ରମ୍ରେ 15 7 ml spray କଲେ ସେ କଣ୍ଟ୍ରୋଲ ହେଇଯାଉଛି। ନହେଲେ ଯେଉଁଟା ଲେଟେଷ୍ଟ ବର୍ତ୍ତମାନ ଏବେ ଯେଉଁଟା ଆସିଛି, ସେ ହେଉଛି ଫୋନିକାସ୍ ମାଇଟ୍। ଫୋନିକା ମାଇଟ୍ ଗୋଟେ ନୂଆ ବିଷ ଆସୁଛି। ସିଏ ଆପଣ ଗୋଟେ ଲିଟର ପାଣିରେ 0.5, 0.3 ml ବା ଗୋଟେ ଡ୍ରମ୍ ପାଣିରେ ମ୍ୟାକ୍ସିମମ୍ 4.5ରୁ 5 ml ଦେଇକି ସ୍ପ୍ରେ କରିବେ, ଦେଲେ ଆପଣ କଣ୍ଟ୍ରୋଲ ହେଇପାରିବ। କମ୍ ଖର୍ଚ୍ଚରେ ମଧ୍ୟ ସେ କରିପାରୁଛନ୍ତି ଏବଂ ଅମଳ ମଧ୍ୟ ଭଲ ଆସିବ। ଏବଂ ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେ ଜୈବିକ ପଦ୍ଧତିରେ ଏବେ ତାଙ୍କର ଚାଷ କାର୍ଯ୍ୟ କରି ଅଧିକରୁ ଅଧିକ ଅମଳ ପାଆନ୍ତୁ।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଏବଂ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଚିନାବାଦାମ ଏକ ଅର୍ଥକରୀ ତୈଳବୀଜ ଫସଲ। ଏହାକୁ ଆମ ଓଡ଼ିଶା ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଉଛି। ଏହି ଚିନାବାଦାମ ଫସଲ ଓଡ଼ିଶାର ଜଳବାୟୁରେ ମୁଖ୍ୟତଃ ତିନୋଟି ଋତୁରେ, ଯଥା ବର୍ଷା ଋତୁ ବା ଖରିଫ ଋତୁରେ, ରବି ଋତୁରେ ଏବଂ ଖରାଟିଆ ଚିନାବାଦାମ ମଧ୍ୟ ଚାଷ କରାଯାଏ। ଚିନାବାଦାମ ଯେଉଁ ଚାଷ ଆମ ରାଜ୍ୟରେ କରାଯାଉଛି, ବର୍ତ୍ତମାନ ଚାଷୀ ଭାଇମାନେ ସେଥିରୁ ଯେତିକି ଲାଭ ପାଇବା କଥା ପାଇପାରୁନାହାନ୍ତି, କାରଣ ସେମାନେ ବୈଜ୍ଞାନିକ ପ୍ରଣାଳୀରେ ଚାଷବାସ ପ୍ରାୟ କରୁନାହାନ୍ତି ଏବଂ ଯେଉଁ ଅମଳ ମିଳୁଛି ତାକୁ ଉଚିତ ମୂଲ୍ୟରେ ମଧ୍ୟ ବିକ୍ରିବଟା କରିପାରୁନାହାନ୍ତି। ତେବେ ଚିନାବାଦାମ ଫସଲରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଏବଂ ଚିନାବାଦାମରୁ ଆମ ଅଧିକ ତୈଳ ଅଂଶ ପାଇବାକୁ ହେଲେ ତାହାକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ଦରକାର। ଚିନାବାଦାମ ଯେଉଁ ଚାଷ କରାଯାଉଛି, ଯେଉଁ ବର୍ଷାଦିନିଆ ଚିନାବାଦାମ ସାଧାରଣତଃ ଜୁନ୍ ମାସ 15 ତାରିଖ ସୁଦ୍ଧା ଲଗାଇବା ଦରକାର। ରବି ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଉଛି, ସେଥିରୁ ଅଧିକ ଲାଭ ପାଇବାକୁ ହେଲେ ନଭେମ୍ବର ମାସ 15 ସୁଦ୍ଧା ଚିନାବାଦାମ ବିହନ ବୁଣାବୁଣି କରିଦେବା ଦରକାର। ସେହିଭଳି ଖରାଟିଆ ଚିନାବାଦାମକୁ ଜାନୁଆରୀ 15 କିମ୍ବା ଜାନୁଆରୀ ଶେଷ ମଧ୍ୟରେ ମଧ୍ୟ ଚାଷ କଲେ ଅଧିକ ଲାଭବାନ ମିଳିପାରିବ। ଚିନାବାଦାମ ଯେଉଁ ଚାଷ କରାଯାଉଛି, ତାକୁ ମୁଖ୍ୟତଃ ଯେଉଁ ମାଟିରେ କରିବା ଦରକାର ସେଇଟା ହେଉଛି ଦୋରସା ମାଟି ବା ବାଲିଆ ଦୋରସା ମାଟିରେ ଚିନାବାଦାମ ଭଲ ହୁଏ। କାରଣ ଏଇ ଯେଉଁ ଚିନାବାଦାମର ଫଳଟି ମାଟି ଭିତରେ ଫଳୁଥିବାରୁ ଦୋରସା ମାଟି କିମ୍ବା ବାଲି ଦୋରସା ମାଟି କିମ୍ବା ପଟୁ ଦୋରସା ମାଟି ହେଲେ ଚଳିବ, କିନ୍ତୁ ମଟାଳ ମାଟିରେ ଚିନାବାଦାମ ଚାଷ କରିବା ଆଦୌ ଉଚିତ ନୁହେଁ। ତେବେ ଚିନାବାଦାମ ଚାଷ କରିବାକୁ ହେଲେ ଏହାର ଉପଯୁକ୍ତ କିସମର ବିହନ ବ୍ୟବହାର କରିବା ଦରକାର, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବା ଦରକାର। ଯେଉଁ ଜମିରେ ଚାଷ କରାଯିବ ତାର ମାଟି ପ୍ରସ୍ତୁତି, ସେଥିରେ ଅନାବନା ଘାସ ନିୟନ୍ତ୍ରଣ, ସେଥିରେ ସାର ନିୟନ୍ତ୍ରଣ ବା ସାରର ପ୍ରୟୋଗ ବିଧି ଏବଂ ତାକୁ ଲଗାଇବାର ପ୍ରକୃଷ୍ଟ ସମୟ ସହିତ ଜଳ ପରିଚାଳନା, ତା ସହିତ ରୋଗପୋକ ନିୟନ୍ତ୍ରଣ ଯଦି ଠିକ୍ ସମୟରେ ଆମେ କରିପାରିବା, ତେବେ ଚିନାବାଦାମ ଫସଲରୁ ଅଧିକ ଉତ୍ପାଦନ ସହ ଲାଭ ପାଇପାରିବା। ଚିନାବାଦାମ ଚାଷ କରିବାକୁ ହେଲେ ଆମକୁ ଉପଯୁକ୍ତ ବିହନ ଚୟନ କରିବାକୁ ପଡ଼ିବ। ଚାଷୀ ଭାଇମାନେ, ବର୍ତ୍ତମାନ ଅତି ପୁରୁଣା କିସମ 1-12-24, JL 24 କିସମ ବ୍ୟବହାର କରୁଛନ୍ତି। ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଦ୍ୱାରା ଉଦ୍ଭାବିତ ବିହନ କିସମ ଯବାନ, କିଷାନ ଏବଂ ସ୍ମୃତି ଭଳି କିସମ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଧିକ ଅମଳକ୍ଷମ ଅନେକ ପ୍ରକାରର କିସମ ବାହାରିଛି, ଯେମିତିକି ଆପଣଙ୍କର ICGS 11, ICGS 44, TAG 3, Kadri 3, Kadri 6। ଏତଦ୍ ବ୍ୟତୀତ ICGV 91114 ବା ଦେବୀ କିସମ ଯେଉଁ ଚିନାବାଦାମ ବିହନ ରହିଛି, ସେଇଟା ଯଦି ଆପଣମାନେ ବ୍ୟବହାର କରିବେ, ସେଥିରୁ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବେ।
ଏବଂ ଏହି କିସମ ଯେଉଁ ଆପଣଙ୍କର ବ୍ୟବହାର କରିବେ, ଏହି କିସମ ଗୁଡ଼ିକର ତୈଳାଂଶ ଶତକଡ଼ା ପ୍ରାୟ 50 ଭାଗ। ଚାଷ ରାଜ୍ୟରେ ଚାଷ କରିବା ପାଇଁ ବହୁତ ଉପଯୋଗୀ ଏବଂ ଏହାର ଦାନା ମଧ୍ୟ ବହୁତ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ। ଏଭଳି କିସମ ବ୍ୟବହାର କଲେ ନିଶ୍ଚିତ ଭାବରେ ଅଧିକ ଲାଭବାନ ପାଇପାରିବ। ଚିନାବାଦାମ ଚାଷ କରିବାକୁ ହେଲେ ଆମକୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ମାଟି ପରୀକ୍ଷା କରିସାରିଲା ପରେ ଯଦି ଜଣାପଡ଼ିବ ସେଥିରେ ଅମ୍ଳ ବେଶୀ ରହିଛି, ତେବେ ଏକର ପ୍ରତି 5 କ୍ୱିଣ୍ଟାଲ ବା ହେକ୍ଟର ପ୍ରତି 12.5 କ୍ୱିଣ୍ଟାଲ ଚୂନ ପ୍ରୟୋଗ କରିବା ଦରକାର। ଚୂନକୁ ପ୍ରୟୋଗ କରିବାକୁ ହେଲେ ଚିନାବାଦାମର ପ୍ରଥମ ଅଡ଼ ଚାଷ ପରେ ପରେ ଏକର ପ୍ରତି 5 କ୍ୱିଣ୍ଟାଲ ଚୂନକୁ ଭଲ ଭାବରେ ପ୍ରୟୋଗ କରିଦେଲା ପରେ 15 ଦିନ ପରେ ତାର ଜମିକି ସମତୁଲ କରି 2ରୁ 3 ଅଡ଼ ଚାଷ କରି ଚିନାବାଦାମ ଲଗାଇବା ଦରକାର। ଯଦି ଆପଣମାନେ ବର୍ଷା ଦିନିଆ ଚିନାବାଦାମ ଚାଷ କରୁଛନ୍ତି, ତେବେ ଗଛରୁ ଗଛ ଧାଡ଼ିକୁ ଧାଡ଼ି ବ୍ୟବଧାନ ଠିକ୍ ରଖିବାକୁ ହେବ। ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର, ଏହିଭଳି ଭାବରେ ପ୍ରତି ହେକ୍ଟର ପିଛା 3.3 ଲକ୍ଷ ଗଛ ରଖିବାକୁ ପଡ଼ିବ। କିନ୍ତୁ ଯଦି ରବି ଋତୁରେ ଏବଂ ଖରା ଋତୁରେ ଆମେ ଚିନାବାଦାମ ଚାଷ କରୁଛେ, ତେବେ ଗଛକୁ ଗଛ ଆପଣଙ୍କର 10 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ହିସାବରେ ବ୍ୟବଧାନରେ ଆମର ମଞ୍ଜି ଲଗାଇବାକୁ ପଡ଼ିବ ଏବଂ ମଞ୍ଜିକୁ ଅତି ଗଭୀରରେ ପକାଇବା ଦରକାର ନୁହଁ। ତାହାକୁ 3ରୁ 4 ସେଣ୍ଟିମିଟର ମାଟି ତଳେ ରହିଲେ ଚିନାବାଦାମର ଗଜା ଶକ୍ତି ଅଧିକ ହୋଇଥାଏ। ତେବେ ଚିନାବାଦାମ ଯେଉଁ ଚାଷ କରାଯିବ, ତ ଆମର ବର୍ଷା ଦିନେ ପ୍ରାୟ ହେକ୍ଟର ପ୍ରତି 125 କିଲୋ ବିହନ ଦରକାର ପଡ଼ୁଥିଲା ବେଳେ ଆମର ରବି ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ହେକ୍ଟର ପ୍ରତି 1.5 କ୍ୱିଣ୍ଟାଲ ବିହନ ଦରକାର ହୁଏ। ତେବେ ବିହନ ଯେତେବେଳେ ଆମେ ଲଗାଇବା ଚିନାବାଦାମର, ସେତେବେଳେ ତାର ଜୀବାଣୁ ଉପଚାର କରିବା ଠିକ୍ ଦରକାର ଏବଂ ବିହନକୁ ବିଶୋଧନ କରିବା ଦରକାର। କାରଣ ବିହନକୁ ଯଦି ଆମେ ବିଶୋଧନ ନ କରିବା, ତେବେ ଲଗାଇଲା ପରେ ମୁଖ୍ୟ ଜମିରେ ସେଥିରେ ସଢ଼ା ରୋଗ ଦେଖାଦେଇପାରେ ଏବଂ ଅନେକ କବକଜନିତ ଏବଂ ଜୀବାଣୁଜନିତ ରୋଗ ଦେଖାଯାଇପାରେ। ତେଣୁ ଚିନାବାଦାମକୁ ଭଲ ଭାବରେ ବିହନ ବିଶୋଧନ ଦରକାର। ତେବେ ବିହନକୁ ବିଶୋଧନ କରିବାକୁ ହେଲେ ଚିନାବାଦାମର ମଞ୍ଜି ଚୋପା ଛଡ଼େଇଲା ପରେ ସେଥିରୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ବିହନ ବିଶୋଧନ କରିବାକୁ ହେଲେ ପ୍ରତି କିଲୋ ମଞ୍ଜିକୁ 3 ଗ୍ରାମ କ୍ୟାପ୍ଟାନ, ଥିରାମ ନଚେତ୍ 1.5 ଗ୍ରାମରୁ 2 ଗ୍ରାମ ବାଭିଷ୍ଟିନ୍ ମିଶାଇ ତାକୁ ବିହନକୁ ବିଶୋଧନ କରିବା ଦରକାର। ଜୈବିକ ଉପାୟରେ ଯଦି ଚିନାବାଦାମ ମଞ୍ଜିକି ବିଶୋଧନ କରିବାକୁ ହେଲେ 1 କିଲୋ ମଞ୍ଜି ସହିତ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ ଜୀବାଣୁକୁ ମିଶାଇଲା, ତାକୁ ଭଲ ଭାବରେ ଗୋଳେଇ ମିଶାଇ ଦେବା ଦରକାର। ବିହନକୁ ବିଶୋଧନ କରିସାରିଲା ପରେ ଅତି କମରେ 3ରୁ 7 ଦିନ, ଅତି ଅଧିକ ହେଲେ 7 ଦିନ ଭିତରେ ତାକୁ ଆମର ଉପଚାର କରିବା ଦରକାର। ଜୀବାଣୁ ଉପଚାର କରିବାକୁ ହେଲେ 1 କିଲୋ ମଞ୍ଜି ପାଇଁ ପ୍ରାୟ 20 ଗ୍ରାମ ରାଇଜୋବିୟମ ଜୀବାଣୁ ସାରର ଆବଶ୍ୟକତା ରହିଛି। ତେବେ ଏଇ ଜୀବାଣୁମାନଙ୍କର ଗୁରୁତ୍ୱ ବା କାର୍ଯ୍ୟଶକ୍ତି ବଢ଼ାଇବାକୁ ହେଲେ ପ୍ରତି 10 କିଲୋ ବିହନ ପାଇଁ 3 ଗ୍ରାମ ସୋଡ଼ିୟମ ମଲିବିଡେଟ୍ କିମ୍ବା ଆମୋନିୟମ ମଲିବିଡେଟ୍ ଯଦି ମିଶାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏହି ଜୀବାଣୁମାନଙ୍କର କାର୍ଯ୍ୟକାରୀ ଶକ୍ତି ବୃଦ୍ଧି ପାଇବ। ଏଇଭଳି ଭାବରେ ଜୀବାଣୁ ଉପଚାର କରିବା ଦରକାର।
ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ, ତା ମଧ୍ୟରୁ ପିଆଜ ଅନ୍ୟତମ। ପିଆଜ ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଏହି ଚାଷ ଶୀତ ଋତୁରେ କରାଯାଇଥାଏ। କିନ୍ତୁ ଆଜିକାଲି ଚାଷୀମାନେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରିଲେଣି। ଏହି ପିଆଜ ଚାଷ ଯଦି ବୈଜ୍ଞାନିକ ଉପାୟ କରିବା ଏବଂ ଠିକ୍ ଯତ୍ନ ନେବେ, ତାହାହେଲେ ଚାଷୀ ଭଲ ଅମଳ ପାଇପାରିବେ। ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ସାଧାରଣତଃ ଚାଷୀ ଭାଇମାନେ, ଆମର ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଯେଉଁଟାକି ନଭେମ୍ବର ଡିସେମ୍ବର ମାସ, ଏବଂ ଏଇଟା ଆପଣଙ୍କର ପିଆଜ ଚାଷ କରିବାର ପ୍ରକୃଷ୍ଟ ସମୟ। ଏବଂ ଆପଣ ଶୀତ ଦିନେ ହିଁ ଆମ ଓଡ଼ିଶାରେ ମେନଲି ଆମେ ଶୀତ ଦିନେ ହିଁ ପିଆଜ ଚାଷ କରିଥାଉ। ତ ଶୀତ ଦିନେ ଆମର ଏଠି ବହୁତ ପରିମାଣ ଚାଷୀ ଭାଇମାନେ ପିଆଜ ଚାଷ କରିଥାନ୍ତି। ସାଧାରଣତଃ ଆମେ ପିଆଜ ଚାଷ କାହିଁ କରିବା ନା, ପିଆଜର ଦେଖିବେ କି ଆପଣଙ୍କର ଆଜିକାଲି ପିଆଜ ରେଟ୍ ବାହାର ବଜାରରେ ବହୁତ ମୂଲ୍ୟରେ ବିକ୍ରି ହେଉଛି ଏବଂ ମଝିରେ ଗୋଟେ ଏମିତି ସିଚୁଏସନ୍ ଆସିଥିଲା ଯେଉଁଟାକି ଆପଣଙ୍କର ପିଆଜ ଦର କେଜି ପିଛା 70ରୁ 80 ଟଙ୍କାରେ ମଧ୍ୟ ହେଇଯାଇଥିଲା।
ତ ତାକୁ ଆମେ ବେସ୍ କରିକିନା ଯେଉଁ ଟାଇମ୍ରେ ଆମର ପିଆଜ ଦର ଅଧିକା ହେଇଥିବ, ସେଇ ଟାଇମ୍କୁ ବେସ୍ କରିକିନା ଆମେ ପିଆଜ ଚାଷ ତାର 4ରୁ 5 ମାସ ପୂର୍ବରୁ ନିହାତି ଭାବରେ କରିବା କଥା। ଏବଂ ସବୁବେଳେ ଚାଷୀ ଭାଇମାନେ ଧ୍ୟାନରେ ରଖିବା ଦରକାର କି ଆପଣ ଯେତେବେଳେ ଯେଉଁ ବିହନ ଚୟନ କରୁଛନ୍ତି, ବିହନ ଚୟନଠୁ ଷ୍ଟାର୍ଟ କରି ଆପଣଙ୍କର ଖତ ସାର ପରିଚାଳନା ପର୍ଯ୍ୟନ୍ତ ସବୁ ପିଆଜ ପାଇଁ ନିହାତି ଭାବରେ ଦରକାର ହୋଇଥାଏ। ତ ତାକୁ ଆମେ ଆଖି ଆଗରେ ରଖିକି ନିହାତି ଭାବରେ ଚାଷ ଟିକେ କରିବା। ତ ମୃତ୍ତିକା ହିସାବରେ ସାଧାରଣତଃ ଆମର ଦରକାର ହୋଇଥାଏ ନିଗିଡ଼ା ବାଲିଆ ଦୋରସା ମାଟି, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 4.5ରୁ 5.5ରେ ଥିବ। ଅଧିକ ଅମ୍ଳୀୟ ବା ଖାରୀୟ ମାଟିରେ ଆପଣଙ୍କର ପିଆଜ ଚାଷ ଭଲ ଭାବରେ ହୋଇପାରେ ନାହିଁ ଏବଂ ପିଆଜର ଅଭିବୃଦ୍ଧି ମଧ୍ୟ ଘଟେ ନାହିଁ। ଏବଂ ଯଦି ଜଳବାୟୁ ଉପରକୁ ଯିବା, ସାଧାରଣତଃ ଆପଣଙ୍କର ଏଇ ଯେଉଁ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ତାର ପିଆଜକୁ ଫୁଲେଇବା ପାଇଁ ବା ପିଆଜର ଅଭିବୃଦ୍ଧି ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ଟେମ୍ପରେଚର ବା ତାପମାତ୍ରା ଏଇଠି ବିଶେଷ ପରିମାଣ ଗୋଟେ ରୋଲ୍ କ୍ରିଏଟ୍ କରେ, ଯେଉଁଟାକି ଆପଣଙ୍କର ଯଦି ଅଧିକ ତାପମାତ୍ରା ସଡନଲି ବଢ଼ିଯାଏ ବା କମିଯାଏ, ତା ଦ୍ୱାରା କ'ଣ ହେବ ନା ପିଆଜର ଯେଉଁ ଫୁଲ ଧାରଣ କରୁଛି ସେଥିରେ ବ୍ୟାଘାତ ସୃଷ୍ଟି କରିଥାଏ ଏବଂ ପିଆଜ ଉନ୍ନତ ମାନର ହୋଇପାରେ ନାହିଁ। ତ ଏଇ ଯେଉଁ ତାପମାତ୍ରା ଏବେ ଚାଲିଛି ନଭେମ୍ବର ଡିସେମ୍ବର ମାସ, ଏଇଟା ହେଉଛି ପିଆଜ ଚାଷ କରିବାର ପ୍ରକୃଷ୍ଟ ସମୟ। ତ ଚାଷ କରିବା ପୂର୍ବରୁ ଆମକୁ ନିହାତି ଭାବେ କିସମ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ସାଧାରଣତଃ ପିଆଜର ବିଭିନ୍ନ ପ୍ରକାର କିସମ ଗୁଡ଼ିକ ରହିଅଛି, ତାର ରଙ୍ଗ ଅନୁଯାୟୀ କିସମ ମଧ୍ୟ ରହିଥାଏ। ଧଳା କିସମଟି ସାଧାରଣତଃ ଆମେ ତାକୁ ଯେତିକି ଯାହାର ଡାଇବେଟିସ୍ ଜନିତ ସମସ୍ୟା ଥାଏ ସେମାନେ ଧଳା କିସମକୁ ବ୍ୟବହାର କରିଥାନ୍ତି ଏବଂ ଧଳା କିସମଟି ଆପଣଙ୍କର ବେଶୀ ରାଗଯୁକ୍ତ ହୋଇନଥାଏ। ଆସିବା ଆମର ହଳଦିଆ କିସମକୁ, ସାଧାରଣତଃ ଆପଣଙ୍କର ଡିହାଇଡ୍ରେଟେଡ୍ ପ୍ରଡକ୍ଟ ମାନେ ଶୁଖିଲା ପ୍ରଡକ୍ଟ ଆପଣଙ୍କର ଯେତିକି ତିଆରି ହୁଏ ସେଟା ବ୍ୟବହାର କରାଯାଏ। ଏବଂ ଆପଣଙ୍କର ଯେଉଁ ନାଲି ପିଆଜ ରହିଛି ବା ଓଲି ପିଆଜ, ଛୋଟ ପିଆଜ ହଉ ବା ଦେଶୀ ପିଆଜ, ସେଇଟା ଅଧିକ ରାଗଯୁକ୍ତ ହୋଇଥାଏ ଏବଂ ସେଇ ଯେଉଁ ନାଲି ପିଆଜକୁ ଆମର ଚାଷୀମାନେ ବହୁତ ପରିମାଣରେ କରିଥାନ୍ତି। ସାଧାରଣତଃ ନାଲି ପିଆଜ ଭିତରେ ଆମର ବହୁତ ସାରା କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ପୁଷା ରେଡ୍ ଗୋଟେ ଭଲ କିସମ ରହିଅଛି, ତାପରେ ହେଉଛି ନାସିକ ରେଡ୍ ଅଛି, ତାପରେ ଆର୍କା କ୍ରାନ୍ତି ଅଛି, ଆର୍କା ହରିତ ଅଛି, ଆର୍କା କଲ୍ୟାଣ, ଆର୍କା ନିକେତନ ଅଛି ଆପଣଙ୍କ ନାଲି କିସମ ଭିତରେ। ଆଉ ଅଛି ଆପଣଙ୍କର ଡିଟୋରିଏଟ୍ ଡାର୍କ ରେଡ୍ ଅଛି। ତ ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଆପଣଙ୍କର ଯଦି ହଳଦିଆ କିସମର ପିଆଜ ଉପରକୁ ଯିବା, ତାହେଲେ ଆପଣଙ୍କର ଆର୍କା ପୀତାମ୍ବର ବୋଲି ଗୋଟେ ଭଲ ଭେରାଇଟି ରହିଅଛି। ଯଦି ଧଳା କିସମକୁ ଯିବା, ଡିଟୋରିଏଟ୍ ଡାର୍କ ହ୍ୱାଇଟ୍ ଗୋଟେ ଭଲ କିସମଟିଏ ରହିଅଛି। ତ ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଓଲି ପିଆଜ ଯେଉଁ ଆପଣଙ୍କର ରହୁଛି ବା ଛୋଟ ପିଆଜ ଯେଉଁ ଆମେ କହୁଛୁ, ସେଟା ସାଧାରଣତଃ ତାର ଲୋକାଲ କିସମର ମଞ୍ଜି ଆମର ଆବଶ୍ୟକ ହୋଇଥାଏ। ଆସିବା ଆମର ବଂଶ ବିସ୍ତାର ଉପରକୁ। ସାଧାରଣତଃ ଆପଣଙ୍କର ପିଆଜଟି ଯେଉଁ ରହୁଛି ଆମେ ଦୁଇଟି ପ୍ରକାର କରିଥାଉ। ଗୋଟେ ହେଉଛି ପିଆଜ ଯେଉଁ ରହୁଛି ସେଟା ସାଧାରଣତଃ ଆପଣଙ୍କର ମଞ୍ଜି ଦ୍ୱାରା ବଂଶ ବିସ୍ତାର କରିଥାଏ। ସାଧାରଣତଃ ମଞ୍ଜିକୁ ଆମେ ଫାଷ୍ଟ ତଳି ସିଷ୍ଟମ କରିଥାଉ, ତାପରେ ତଳିଟି 25ରୁ 30 ଦିନର ହେଇଗଲା ପରେ ତାକୁ ଆମେ ନେଇକିନା ମେନ୍ ଫିଲ୍ଡରେ ଲଗେଇଥାଉ। ତ ମଞ୍ଜି ଯେତେବେଳେ ଆମେ ଚୟନ କରିବା, ଫାଷ୍ଟ କ'ଣ କରିବା ନା ଆମେ ଭଲ ମଞ୍ଜିଟିଏ ନିହାତି ଭାବରେ ଚୟନ କରିବା ଏବଂ ଭଲ ମଞ୍ଜି ଚୟନ କରିସାରିଲା ପରେ ଆମେ କ'ଣ କରିବା ନା ମଞ୍ଜି ବିଶୋଧନ କରିବା। ସାଧାରଣତଃ ଯେହେତୁ ଆମେ ଶୀତଦିନେ ଚାଷ କରୁଛେ, ହେକ୍ଟର ପିଛା ଆମକୁ ଦରକାର ହୋଇଥାଏ 10ରୁ 12 କେଜି ଆପଣଙ୍କର ଯେଉଁ ରହୁଛି ଦେଶୀ ପିଆଜ ଏବଂ ଆପଣଙ୍କର ଓଲି ପିଆଜ ଦରକାର ହୋଇଥାଏ 6ରୁ 8 କେଜି। ତାପରେ କ'ଣ କରିବା ନା ଜମିରେ ଚାଷ କରିବା ପୂର୍ବରୁ ମଞ୍ଜିକୁ ସାଧାରଣତଃ ବିଶୋଧନ କରିଦେବା। 1 କେଜି ମଞ୍ଜିକୁ ଆମେ 2 ଗ୍ରାମ କ୍ୟାପ୍ଟାନ ବା ଥିରାମ ଗୁଣ୍ଡରେ ମିଶେଇକିନା ତାକୁ ଭଲ ଭାବରେ ବିଶୋଧନ କରିଦେବା। ଭଲ ଭାବରେ ବିଶୋଧନ କରିସାରିଲା ପରେ ଆମେ କ'ଣ କରିବା ନା ତଳି ପଟିଟି ତିଆରି କରିବା। ତଳିପଟିଟି ସାଧାରଣତଃ ଆପଣ ତଳିପଟିର ଲମ୍ବ ଆପଣଙ୍କର ହେବା ଦରକାର 5 ମିଟର, ପ୍ରସ୍ଥ ଆପଣଙ୍କର 2ରୁ 2.5 ମିଟର ହେବା ଦରକାର ଏବଂ ଆପଣଙ୍କର ଯେଉଁ ଉଚ୍ଚତା ରହୁଛି ସେଟା ଆପଣଙ୍କର 15ରୁ 20 ସେଣ୍ଟିମିଟର ହେବା ଦରକାର। ଏବଂ ତଳିପଟିରୁ ତଳିପଟି ଯେଉଁ ଆପଣଙ୍କର ଦୂରତା ରଖିବେ, ଯେଉଁଥିରେ କି ଆପଣ ଚଲାବୁଲା କରିକି ଠିକ୍ ଟାଇମ୍ରେ ପ୍ଲାଣ୍ଟ ପ୍ରୋଟେକ୍ସନ୍ ମେଜର କରିପାରିବେ, ଯେ ଆପଣଙ୍କର କିଛି ରୋଗ ପୋକ ଜନିତ ସମସ୍ୟା ହେଲା ତାକୁ ଦେଖିପାରିବେ ବା ଖତ ସାର କିଛି ଦେବାର ଅଛି ତାକୁ ମଧ୍ୟ ଦେଇପାରିବେ। ତ ତଳି ଘରରୁ ତଳି ଘର ଡିଷ୍ଟାନ୍ସ ଦୂରତା ଆପଣଙ୍କର ରହିବା ଦରକାର 70 ସେଣ୍ଟିମିଟର। ସେ ତଳି ଘରରେ ସାଧାରଣତଃ ଆପଣଙ୍କର ଯେଉଁ ରହିଛି ମାଟି ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ଗୋଟେ ବେଡ୍ ପିଛା ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। କାରଣ ଦେଖିବେ କି ତଳି ଘରରେ ଆପଣଙ୍କର ଉଇ ପିମ୍ପୁଡ଼ି ଜନିତ ସମସ୍ୟା, ପିମ୍ପୁଡ଼ି ଜନିତ ସମସ୍ୟା ମେନଲି ବହୁତ ପରିମାଣରେ ଦେଖାଯାଇଥାଏ। ତ ସେଟାକୁ ଭଲ ଭାବେ ବିଶୋଧନ କରିଦେବେ। ଏବଂ ତଳିଘରରେ ଯେହେତୁ ଆପଣଙ୍କର ଡ୍ୟାମ୍ପିଂ ଅଫ୍ ହେଉଛି ଏକ ମୁଖ୍ୟ ସମସ୍ୟା, ଯେଉଁଟାକି ଦେଖିବେ କି ଆପଣଙ୍କର ଗଛ ପର୍ସନଟି ଯେଉଁ ରହିଥିବ ସେଇଟା ସକାଳ ବେଳେ ଭଲ ଥିବ, ସନ୍ଧ୍ୟାବେଳେ ଦେଖିବେ କି ଆପଣ ସେ ପର୍ସନଟି କଟିଯାଇଥିବ। ତ ସେଇଟା ଆପଣ ଡ୍ୟାମ୍ପିଂ ଅଫ୍ ଜନିତ ସମସ୍ୟା ଦେଖାଯାଏ। ତା ଦେହରେ ଗଛ କଟିଯିବା ଦ୍ୱାରା ସେ ତଳିଘରେ ଯେଉଁ ଗଛ ଥାଏ ସେଟା ଝାଉଁଳିକିନା ଶୁଖିକି ମରିଯାଏ। ତ ସେଥିପାଇଁ ଆମେ ତାକୁ ବିଶୋଧନ କଲେ କାର୍ବନଡାଇଜିମ୍ ମାଙ୍କୋଜେବ ତା ସହିତ ବିଶୋଧନ କରିପାରିବା, ନହେଲେ କ୍ୟାପ୍ଟେନ୍ ବା ଥିରମ ଗୁଣ୍ଡ ସହିତ ମଧ୍ୟ ଆମେ ବିଶୋଧନ କରିକିନା ତାକୁ ପକେଇବା। ତ ଯେତେବେଳେ ଆପଣ ତଳିଘେରାରେ ମଞ୍ଜି ପକାଉଛନ୍ତି, ମଞ୍ଜିକୁ ମଞ୍ଜି ଡିଷ୍ଟାନ୍ସ ଆପଣଙ୍କର ରହିବ 1ରୁ 2 ସେଣ୍ଟିମିଟର। ଯେହେତୁ ମଞ୍ଜିଟି ବହୁତ ଛୋଟ ଛୋଟ ହୋଇଥାଏ, ମଞ୍ଜି ଗୋଟେ ଗୋଟେ ଜାଗାରେ ବହୁତ ପରିମାଣ ପଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ପିଆଜ ମଞ୍ଜିରେ କିଛି ପରିମାଣ ବାଲି ମିଶାଇକିନା ତାକୁ କ'ଣ କରିବା ନା ତଳିଘେରାରେ ପକାଇବା। ତଳିଘେରାରେ ଯେତେବେଳେ ଆପଣ ପିଆଜ ମଞ୍ଜି ପକାଉଛନ୍ତି, ଗୋଟେ ଧାଡ଼ିରୁ ଗୋଟେ ଧାଡ଼ି ଆପଣଙ୍କର ଡିଷ୍ଟାନ୍ସ ରହିବ 2ରୁ 3 ସେଣ୍ଟିମିଟର, ମାନେ ଧାଡ଼ିକୁ ଧାଡ଼ି ଯେଉଁଟା ଆପଣ ପକାଉଛନ୍ତି ସେଇଟା ଆପଣଙ୍କର 2ରୁ 3 ସେଣ୍ଟିମିଟର ଡିଷ୍ଟାନ୍ସ ରହିବ। ତାପରେ କିଛି ଆପଣ ଶୁଖିଲା ଖତ ଦେଇଦେବେ, ତା ଉପରେ ଶୁଖିଲା ନଡ଼ା ଅଛି ତାକୁ ଆପଣ ଛାଦିକରଣ ହିସାବରେ ବ୍ୟବହାର କରିଦେଇପାରିବେ। ଯଦି ବି ଆପଣଙ୍କ ପାଖରେ ଶୁଖିଲା ନଡ଼ା ନାହିଁ, ଶୁଖିଲା ପତ୍ରକୁ ମଧ୍ୟ ଆପଣ ଛାଦିକରଣ ହିସାବରେ ବ୍ୟବହାର କରିଦେଇପାରିବେ। ଏହାପରେ ଆପଣଙ୍କର ଯେଉଁ ଝରା ରହିଛି, ଝରା ସାହାଯ୍ୟରେ ଛିଞ୍ଚା ଜଳସେଚନ ଟିକେ କରିଦେବେ। ସାଧାରଣତଃ ପିଆଜ ତଳିଘେରାରେ ବିଶେଷ ପରିମାଣରେ ଖତ ସାର ଦରକାର କରିଥାଏ। ତ ଯେତେବେଳେ ଆପଣ ତଳିଘେରା ପ୍ରସ୍ତୁତ କରିଥିଲେ ସେଇ ଟାଇମ୍ରେ ଗୋଟେ ବେଡ୍ ପିଛା 2 ଝୁଡ଼ି ଲେଖା ସଢ଼ା ଗୋବର ଖତ ଭଲ ଭାବରେ ଦେଇଦେବେ। ତାପରେ ଯେତେବେଳେ ଗଛଟି ଆପଣଙ୍କର 10ରୁ 15 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆମେ ମିଶ୍ରିତ ସାର ଯେଉଁଟାକି ଆପଣଙ୍କର NPK ଯେଉଁ ରହୁଛି, ଯେଉଁଟା 15 15 15 ଅନୁପାତରେ ଯେଉଁଟା ଆଭେଲେବୁଲ୍ ହେଉଛି ମାର୍କେଟରେ, ସେଇଟା ଆମେ କ'ଣ କରିବା ନା ତଳି ଘେରାରେ ମିଶାଇଦେବା ଏବଂ ନହେଲେ ତାକୁ ଆପଣ 2 ଗ୍ରାମ ଲେଖା ମଧ୍ୟ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ ମଧ୍ୟ କରିଦେଇପାରିବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ତଳି ଘେରାରେ ଯେଉଁ ଗଛ ଗୁଡ଼ା ରହୁଛି ସେଇଟା ବହୁତ ଶୀଘ୍ର ବଢ଼ିଯାଇଥାଏ ଏବଂ ଟାଣ ପତ୍ର ଟାଣ ମଧ୍ୟ ହୋଇଯାଇଥାଏ। ଏବଂ ମେନ୍ ଫିଲ୍ଡକୁ ନେବା ପୂର୍ବରୁ ତଳି ଘେରାକୁ ସାଧାରଣତଃ 2ରୁ 3 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଜଳସେଚନ ବନ୍ଦ କରିଦେବେ, ଯାହାଦ୍ୱାରା କି ଗଛଟି ଟିକେ ହାର୍ଡ଼ ହେଇଯାଇଥାଏ ବା ଟାଣ ହୋଇଯାଇଥାଏ ମେନ୍ ଫିଲ୍ଡକୁ ନେବା ପୂର୍ବରୁ। ଆପଣଙ୍କର ପିଆଜ ତଳି ଘେରାରେ ବହୁତ ପରିମାଣର ରୋଗଜନିତ ସମସ୍ୟା ଦେଖାଯାଇଥାଏ, ଯେମିତି କୁହାହେଲା କି ଆପଣଙ୍କ ଡ୍ୟାମ୍ପିଂ ଅଫ୍ ହୋଇଥାଏ। ଆଉ ଗୋଟେ ହେଉଛି ମୂଳ ପଚା ରୋଗ, ଯେଉଁଟାକି ବହୁତ ପରିମାଣରେ କ୍ଷତି କରିଦେଇଥାଏ ଆପଣଙ୍କ ପିଆଜ ତଳି ଘେରାରେ। ତ ମୂଳ ପଚା ଜନିତ ସମସ୍ୟା ଦେଖାଯାଇଛି, ଆମେ କାର୍ବନଡାଇଜିମ୍ ଗୁଣ୍ଡ ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା, ନହେଲେ ରିଡୋମିଲ୍ MZ 75 ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ଆପଣ ସିଞ୍ଚନ କରିଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଯେଉଁ ହେଉଛି ସେଇଟା ବିଶେଷ ଭାବରେ ଦେଖାଯିବ ନାହିଁ। ଆଉ ଗୋଟେ ହେଉଛି ପତ୍ର କଟା। ପତ୍ର କଟା ଜନିତ ପୋକ ସମସ୍ୟା ଦେଖାହେଲେ ସାଧାରଣତଃ ଆପଣ ନିମ୍ବ ତେଲ ତାକୁ ଆପଣ 5 ml 1 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷ ଗ୍ରାମର ଚାଷୀ ପ୍ରଭାତ ଦାସ, ସେ ଧାନ ଓ ଗହମ ପେଡ଼ା ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ରାଇସ୍ ମିଲ୍ ଗୋଟେ ମାସ ହେବ ଆସିଲା। ଧାନ, ଗହମ, ଯେଉଁ ଛତୁଆ, ମାଣ୍ଡିଆ, ହଳଦୀ ଆଉ ସବୁ ମିଲିଂ କରାଯାଏ। ଧାନଟା ଘଣ୍ଟାରେ 2 ବସ୍ତାରୁ 2.5 ବସ୍ତା ପର୍ଯ୍ୟନ୍ତ ପେଶା ହୁଏ। ଆଉ ଧାନ ଭଲ କ୍ୱାଲିଟି ଚାଉଳ ହୁଏ। ଅଲଗା କଳ ଚାଇ ଅଧିକା କ୍ୱାଣ୍ଟିଟି ମଧ୍ୟ ବାହାରେ। ଗହମ 25ରୁ 30 କିଲୋ ଖଣ୍ଡେ ଘଣ୍ଟା ପିଛା ପେଶା ହେଉଛି ଆଉ ଭଲ କ୍ୱାଲିଟି ମଧ୍ୟ ହେଉଛି। ଚଲେଇବାକୁ ମଧ୍ୟ ପଡ଼ୁନି, ରହୁନି ଚୋକଡ଼ ଫୋକଡ଼ କିଛି। ଆଜ୍ଞା, ମୁଁ ଚଲାଏ, ନଥିଲା ବେଳେ ବି ସ୍ତ୍ରୀ ଲୋକ ଚଲାନ୍ତି। ଇନକମ୍ ସାର୍ ବସ୍ତାକୁ 50 ଟଙ୍କା ଲେଖା ଉଷୁନା ଧାନ, ଅରୁଆ ଧାନ 60 ଟଙ୍କା ଲେଖା। ସେଥିରେ ଯାହା ଇନକମ୍ ହେଉଛି ପରିବାର ଚଳୁଛି। ଆଉ ବସ୍ତା ପ୍ରତି 75 କିଲୋକୁ 50 ଟଙ୍କା ଉଷୁନା ଆଉ 75 କିଲୋକୁ 60 ଟଙ୍କା ହେଉଛି। ଦିନକୁ ପ୍ରାୟ 500 600। ତା ଭିତରେ ଗହମ ଅଛି, ରାସନ ଗହମ ଯେତିକି ମିଳେ ସେଥିରୁ 30 କିଲୋ, 40 କିଲୋ, 50 କିଲୋ ଯେଉଁଦିନ ଯାହା ଆସେ ତା ପେଶା ହୁଏ। ଆଉ ମେସିନ୍ ଆସିଲା ପରେ ଇନକମ୍ ଆମର ବଢ଼ୁଛି ସାର୍। ଆଗରୁ ସ୍ୱଳ୍ପ ଇନକମ୍ ଥିଲା, ବର୍ତ୍ତମାନ ମେସିନ୍ ଆସିଲା ପରେ ମିନିମମ୍ 5-6 ହଜାର ଟଙ୍କା ରୋଜଗାର ହେଉଛି। ସେଥିରେ ଆମେ ପରିବାର ମେଣ୍ଟେନ୍ କରୁଛୁ, ଖୁସିରେ ରହୁଛୁ। 1,09,000 ଡିପୋଜିଟ୍ କଲା ପରେ 81,750 ଟଙ୍କା ଆକାଉଣ୍ଟକୁ ରିଟର୍ଣ୍ଣ କରିବ।
ଏବେ ଆମର 3 ତାରିଖରୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲାର 24 ଜଣ ଭାଇ ଭଉଣୀ କୃଷି ମିତ୍ର। ତାଙ୍କର training repair and maintenance of farm machinery ଉପରେ ଆମର ଟ୍ରେନିଂ ଚାଲିଛି। ସେଇ ଟ୍ରେନିଂ କାଳ ଭିତରେ ଗୋଟେ ଫିଲ୍ଡ ଭିଜିଟ୍ ଅଛି। ଆମେ ଯାହା ତାକୁ ଥିଓରି କ୍ଲାସ୍ରେ ପଢ଼େଇଲୁ, ତାପରେ ଆମର ଫିଲ୍ଡରେ ଆକ୍ଚୁଆଲି ସେ ଯେଉଁ ମେସିନ୍ ଗୁଡ଼ାକ କେମିତି ଚାଷୀ ଭାଇ ଭଉଣୀ ବ୍ୟବହାର କରୁଛନ୍ତି, ଉପକୃତ ହେଉଛନ୍ତି ନା ନାହିଁ, ସେଇ ତାଙ୍କର ଗୋଟେ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁକି ଆମେ ତାଙ୍କୁ ଆଜି ଫିଲ୍ଡ ଭିଜିଟ୍ରେ ଆଣିଛୁ। ଆଣିକିରି ଏଇ ଗାଁରେ ନିମାପଡ଼ା ହଂସପଡ଼ା ଗାଁରେ ଦର୍ଶନୀ ମହାନ୍ତି ଗୋଟେ ଛୋଟ ଧାନ ଏବଂ mini rice cum flour mill, ଏଥିରେ ଧାନ ବି, ଧାନରୁ ଚାଉଳ ହେଇପାରିବ, ଗହମରୁ ଅଟା ବି ହେଇପାରିବ। ତାପରେ ଆଉ ସବୁ ଚାଉଳ ଗୁଣ୍ଡ ବି କରିହେବ, ମସଲା ଗୁଣ୍ଡ ବି କରିହେବ, ସବୁ ଏଇଟା କରିହେବ। ସିଏ ଏଇଟାକୁ କିଣିଛନ୍ତି, କେମିତି ଉପକୃତ ହେଉଛନ୍ତି ନା ନାହିଁ ସେଇଟା ମଧ୍ୟ ଆମର ଯେଉଁ କୃଷି ମିତ୍ର ଭାଇ ଭଉଣୀମାନେ ତାଙ୍କ ଘରକୁ ଆସିଛନ୍ତି ଏବଂ ତାଙ୍କୁ ପଚାରି ମଧ୍ୟ ବହୁତ କଥା ବୁଝିଲେ। ଏବଂ ଏଇ ଯେଉଁ ମେସିନ୍ ବାବଦରେ ମୋତେ କହିବା ପାଇଁ ଚାହୁଁଛି ଯେ କି ୟାର ଦାମ ରଖାଯାଇଛି 1,09,000 ଟଙ୍କା। ଏଥିରେ ମଧ୍ୟ ଓଡ଼ିଶା ସରକାର, ଓଡ଼ିଶାର କୃଷି ବିଭାଗ ତରଫରୁ ଶତକଡ଼ା 75 ଭାଗ ରିହାତିର ବ୍ୟବସ୍ଥା କରାଯାଇଛି ଏବଂ ତା'ର ରିହାତି ଗଲା ପରେ ଆଉ 27,000 ଟଙ୍କା ପାଖାପାଖି ପଡ଼ୁଛି। ଯେଉଁ ଚାଷୀ ଭାଇମାନେ, ଭାଇ ଭଉଣୀମାନେ ଚାହିଁବେ, ଏଇଟାକ ଅନଲାଇନ୍ ସିଷ୍ଟମକୁ ବର୍ତ୍ତମାନ କରିଦିଆଯାଇଛି। ସେଥିରେ ରେଟ୍ ମଧ୍ୟ ବାହାରିବ ଆପଣଙ୍କର ଅନଲାଇନ୍ରେ। ସେ ରେଟ୍ ଦେଖିକରି ଆପଣ କ୍ଲିକ୍ କଲେ ସେଇଟା ଆପଣଙ୍କର ଗୋଟେ ପରମିଟ୍ ବାହାରିବ। ସେଇ ପରମିଟ୍ ବାହାରିଲା ପରେ ଆପଣ ତା'ର କଷ୍ଟ, ଆପଣଙ୍କର ଗୋଟେ ଭ୍ୟାଲିଡେଟେଡ଼ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ଆପଣ ପଇସା ଜମା କରିବେ, ଲୋନ୍ କରନ୍ତୁ ବା ନିଜସ୍ୱ ପଇସା ହୁଅନ୍ତୁ, ସେଇ ଆକାଉଣ୍ଟରେ ଜମା କରିବେ ଏବଂ ପରମିଟ୍ଟା ବାହାରିଲା ପରେ ପରମିଟ୍ଟା ପଳେଇଯିବ ସେଇ ଜିଲ୍ଲାରେ ଯେ ଡିଲର ଥିବ। ମନେକର ଆପଣ ରାଇସ୍ ମିଲ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ତା ପାଖକୁ ପଳେଇଯିବ ପରମିଟ୍ଟା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155।
ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।